ଇଭିନିଂ ପିଲାମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି 27ରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, I Hope ତୁମେ ସବୁ ଭିଡ଼ିଓ ଭଲକରି ଦେଖୁଥିବ। ଆଉ ଆଜି ଆମେ ଏହାର 3 ନମ୍ବର ପାର୍ଟ, ଯେନ୍ଟାକି ମଣିଷର ପାକତନ୍ତ୍ର, ଡାଇଜେଷ୍ଟିଭ୍ ସିଷ୍ଟମ୍ ବିଷୟରେ ପଢ଼୍ମା। ପାକ ସିଷ୍ଟମ୍, ପାକତନ୍ତ୍ର, ଡାଇଜେଷ୍ଟିଭ୍ ସିଷ୍ଟମ୍ ବୋଇଲେ କାଣା? ଆମେ ଯେନ୍ ଖାଦ୍ୟ ଖାଉଛୁଁ, ଖାଦ୍ୟଟା ସିଧାସଳଖ ଯାଉଛେ? ଆଉ ଯଦି ଯାଉଛେ, କାର କାର ମାଧ୍ୟମରେ ଯାଉଛେ? ଆମର ଖାଦ୍ୟ ଯେନ୍ ଖାଉଛୁଁ, କିପରି ଭାବରେ ଆମର୍ ଭିତରେ କାଣା ହଉଛେ, ସେ ଜିନିଷଟା ଜୀର୍ଣ୍ଣ ହଉଛେ ଆଉ ଜୀର୍ଣ୍ଣ ହେଇକରି ତାର ବାୟ ପ୍ରଡ଼କ୍ଟଟା ବାହାରକେ ବାହାରୁଛେ, ସେ ଜିନିଷଟା ଆମେ ଆଜି ଡିସ୍କ୍ରିପସନ୍ରେ ଭଲ କରି ବୁଝମା। ଡାଇଜେଷ୍ଟିଭ୍ ସିଷ୍ଟମ୍, ମଣିଷର ପାକତନ୍ତ୍ର ଆଜି ମୁଁ ତୁମକୁ ପଢ଼ଉଛେଁ। ଦେଖ, କ୍ଲାସଟା ବର୍ତ୍ତମାନ ଆରମ୍ଭ କରୁ। ଆମେ ଖାଉଥିବା ଖାଦ୍ୟ ସମୂହ ସିଧାସଳଖ କୋଷ ଦ୍ୱାରା ବ୍ୟବହୃତ ହୋଇପାରେନି। ଆମେ ଯେନ୍ ଖାଦ୍ୟ ଖାଉଛୁଁ, ଖାଦ୍ୟଟା ଆମେ ଖାଉଛୁଁ ତ ଡାଇରେକ୍ଟ ବି ଆମେ ଗୋଟେ ଜିନିଷ୍କେ ଭଲସେ ଖାଇ ନି ପାରବା। ଆମେ ସେ ଜିନିଷ୍କେ ଚବାବାକେ ପଡ଼ୁଛେ, ଏସବୁ ଜିନିଷ୍ କରବାକେ ପଡ଼ୁଛେ କି ନି? ଆଉ ଏଇଟା ଗୋଟେ ସିଷ୍ଟମ୍, ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍ ଲାଗି ଇ ଗୋଟେ ସିଷ୍ଟମ୍। ଯଦି ଇ ସବୁ ଜିନିଷ୍ ଆମେ ଯଦି ନେଇ କର୍ମା ବୋଲେ ଖାଦ୍ୟଟା ଜୀର୍ଣ୍ଣ ନାଇଁ ହୁଏ। ପହଲା କଥା ଦେଖ ପିଲାମାନେ, ଯଦି ଆମେ ଖାଦ୍ୟକେ ଖାଉଛୁଁ, ଖାଦ୍ୟ କାର କାର ମାଧ୍ୟମରେ ଯାଉଛେ, କେନ୍ ଠାରେ ଖାଦ୍ୟ ରହୁଛେ, ଖାଦ୍ୟ କେନ୍ କେନ୍ ଏନ୍ଜାଇମ୍ଟା ସେ ଗ୍ରହଣ କରୁଛେ ଆଉ ଖାଦ୍ୟଟା ଜଟିଳ ଖାଦ୍ୟରୁ ସରଳ ଖାଦ୍ୟରେ ପରିଣତ ହେଉଛେ, ସେ ଜିନିଷଟା ବର୍ତ୍ତମାନ ଏଇନା ପଢ଼ମା। ଏହା ପ୍ରଥମେ ଆମର ପାକତନ୍ତ୍ର ଦ୍ୱାରା ସରଳୀକୃତ ହୋଇ ଶୋଷଣ ଉପଯୋଗୀ ଖାଦ୍ୟରେ ପରିଣତ ହୋଇ ରକ୍ତରେ ମିଶିଥାଏ। ଖାଦ୍ୟଟା ଖାଉଛୁଁ, ଖାଦ୍ୟ ଖାଇସାରିଲା ପରେ ହଜମ ହେଉଛେ, ହଜମ ହେଲା ପରେ ଆମକୁ ଶକ୍ତି ମିଲୁଛେ, ସେ ଶକ୍ତିଟା ଫେର୍ ଆମେ ଉପଯୋଗ କରୁଛୁ। ଏ ଜିନିଷଟା ହେଉଛେ। ଅଦରକାରୀ ଯେତେ ବି ଅଦରକାରୀ ଅଂଶ ଅଛେ, ସବୁ ବାହାରକେ ନିଷ୍କାସିତ ହେଉଛେ। ତାପରେ ଦେଖମା, ଏଇଟା ହଉଛେ ଆମ ପାକନଳୀର ପାକଗ୍ରନ୍ଥିର ଚିତ୍ର। ବର୍ତ୍ତମାନ ତମେ ଦେଖିଦିଅ ଯେ ଇଠାନୁ ଷ୍ଟାର୍ଟ ହେଇଛେ। ଏଇଟା ହଉଛି ଆମର ପାଟି। ପାଟି ପରେ ତାପରେ କାଁ ହଉଛି? ଆମର ଗ୍ରସନୀ ଅଛେ, ତାପରେ ଅଧିଜିହ୍ୱା, ତାପରେ ଲାଲ ଗ୍ରନ୍ଥି ଇ ଜାଗାରେ ଅଛେ, ନିଗଳ, ଆମର ଫୁସଫୁସ ଅଛେ ଏଇ ବାଟକେ, ଫୁସଫୁସର ଆମର ଷ୍ଟୋମାଚଟା ବର୍ତ୍ତମାନ ଅଛେ, ତାପରେ ଅଗ୍ନାଶୟ ଅଛେ, ଅଗ୍ନାଶୟରୁ ଜେଜୁନମ୍, ତାପରେ ଡେଡୁନମ୍, ତାପରେ ଇଲିୟମ୍, ବୃହଦନ୍ତ୍ର। ବର୍ତ୍ତମାନ ମୁଇଁ ତୁମକେ ଗୋଟେ ଗୋଟେ ପଢ଼ମା ଆମେ ଯେ ଆମର ପାଟିରୁ ଯେନ୍ ଖାଦ୍ୟ ଯାଉଛେ, ପାଟିରୁ ଗଲା ପରେ କେନ୍କେ ଯାଉଛେ, ତାପରେ କେନୁ ଯାଉଛେ, ତାପରେ କେନ୍ ପାଖେ ଆସିକରି ଖାଦ୍ୟଟା ଜୀର୍ଣ୍ଣ ହଉଛେ, ତାପରେ କେନୁ ନିଷ୍କାସିତ ହଉଛେ, ସେ ଜିନିଷଟା ଆମେ ଗୋଟେ ଗୋଟେ କରି ଆମେ ପଢ଼ମା। ବର୍ତ୍ତମାନ ଟିକେ ଆଗକେ ଯିମା। ଦେଖ, ପାକନଳୀ, ଏଲିମେଣ୍ଟାରୀ କେନାଲ ପାକନଳୀ। ଆମର ଯେନ୍ ଏଲିମେଣ୍ଟାରୀ କେନାଲ ଅଛି, ଯେନ୍ ଖାଦ୍ୟ ମୁହଁରୁ ଯେନ୍ ଯାଉଛେ, ଏ ମୁହଁରୁ ପୁରା ଆମର୍ ବୃହଦନ୍ତ୍ର ତକ୍ ଯେନ୍ ଯାଉଛେ, ସେ ଖାଦ୍ୟ ଇ ସବୁ ଯେନ୍ ପାକନଳୀ ମଧ୍ୟରେ ଯାଉଛେ। ପାକନଳୀ ବିଷୟରେ ଦେଖ, ପାକନଳୀ ପାଟିରୁ ଆରମ୍ଭ ହୋଇ ମଳଦ୍ୱାର ଶେଷ ହୋଇଛି। ଆମ ଯେନ୍ ପାକନଳୀଟା ଅଛି, ଏଇଟା ଆମର ପାଟିରୁ ଆରମ୍ଭ ହେଇଛେ ଆଉ ଶେଷ ପୁରା କାଣା ହେଉଛେ? ଆମର୍ ଏନସ୍, ଯେନ୍ଟାକି ଆମର ମଳାଶୟରେ ସେ ଜିନିଷଟା ଅନ୍ତ ହେଇଛେ, ଶେଷ ହେଇଛେ। ଗଠନ କାର୍ଯ୍ୟ ଅନୁସାରେ ଏହାକୁ ବିଭିନ୍ନ ଅଂଶରେ ଭାଗ କରାଯାଇଛି। ଯେନ୍ତାକି ପହିଲା ଜିନିଷକେ ଆମେ କହମା ପାଟି। ଆମେ ପାଟି ସମସ୍ତେ ଦେଖିପାରୁଛ। ତାପରେ ପଲେଇ ଆସ ଆମର ଇନେକେ ମୁଖ ଗହ୍ୱର। 2 ନମ୍ବରଟା ହଉଛେ ମୁଖ ଗହ୍ୱର, 3 ନମ୍ବର ଗ୍ରସନୀ, 4 ନମ୍ବର ଗ୍ରସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର, ମଳାଶୟ, ମଳଦ୍ୱାର। ମନେ ରଖିବ ପିଲେ, ପହିଲାଟା ହଉଛେ ପାଟି, ତାପରେ ମୁଖ ଗହ୍ୱର, ତାପରେ ଗ୍ରସନୀ, ଗ୍ରସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର, ମଳାଶୟ, ମଳଦ୍ୱାର। ଏତ୍କିଟା ଜିନିଷ ଗଲା ପରେ ଗୋଟେ ଖାଦ୍ୟଟା ଆମର କାଁ ହଉଛେ? ଜୀର୍ଣ୍ଣ ହଉଛେ। ପାକନଳୀରେ ଦେଖିବାକୁ ଗୋଟେ ଲମ୍ବ ଟ୍ୟୁବ୍ ପରେ। ଆମେ ଯେନ୍ ପାକନଳୀ ଦେଖୁଛୁଁ, ପାକନଳୀ କାଁ ହଉଛେ? ଏନ୍ତା ପୁରା ଟ୍ୟୁବ୍ ଭଳିଆ ଦେଖାଯାଏସି। ଏହା କାନ୍ଥ ବର୍ତ୍ତୁଳ ବା ଚକ୍ରାକୃତି ପେଶୀ, ଚକ୍ରାକୃତି ବୋଲେ ଗୋଲ ଗୋଲ ରହିଥିସି ଏବଂ ଲମ୍ବ ଭାବରେ ବିସ୍ତୃତ ଅନୁଦୈର୍ଘ୍ୟ ପେଶୀ ଦ୍ୱାରା ଗଠିତ। ଦୁଇ ପ୍ରକାର ପେଶୀର ସଂକୋଚନ ଓ ଶିଥିଳନ ଫଳରେ ଗ୍ରସନୀର ମଳଦ୍ୱାର ପର୍ଯ୍ୟନ୍ତ ଯାଇଥାଏ। କାଣା ଆସି ମୁଁ ଦୁଇଟା ୱାର୍ଡ଼ କହିନି, ଟିକେ ମନେ ରଖ, ସଂକୋଚନ ଆଉ ଶିଥିଳନ। ଆମେ କାଁ ହେଉଛି, ଯେନ୍ ଖାଦ୍ୟଟା ଖାଉଛୁଁ, ଆମର ଖାଦ୍ୟଟା ଅଟୋମେଟିକାଲି କାଁ ହେଉଛି? ଭିତରକେ ପଶିତେଲ ଯାଉଛି। ତାର ଅର୍ଥ ସଂକୋଚନ ଆଉ ଶିଥିଳନ ଦ୍ୱାରା କାଁ ହେଉଛି? ଖାଦ୍ୟଟା ଅଟୋମେଟିକାଲି ହେଉଛି କି ଆମେ ଖାଇଦେଉଛୁଁ, ସେ ଖାଦ୍ୟକେ ଆମେ ଫେର୍ କାଣା ଭରୁଛୁଁ? ନାଇଁ, ଖାଦ୍ୟଟା କାଁ ହେଉଛି? ଅଟୋମେଟିକାଲି ପାକନଳୀ ଭିତରେ କାଁ ହେଉଛି? ପ୍ରବେଶ କରୁଛେ। ପାକନଳୀର ଏହି ଚଳନକୁ ପୁନଃସରଣ ବା ପେରିଷ୍ଟାଲସିସ୍ କୁହାଯାଇଥାଏ। ଆମେ ଯେନ୍ ଖାଦ୍ୟଟା ଖାଉଛୁଁ, ଖାଦ୍ୟଟା ଯେନ୍ ଯାଉଛେ, ତାହାକେ ଆମେ ପୁନଃସରଣ ବା ପେରିଷ୍ଟାଲସିସ୍ ବୋଲିକରି କୁହାଯାଏସି। ବର୍ତ୍ତମାନ ପାଟି ପରେ ଆମେ ମୁଖ ଗହ୍ୱର ପଢ଼ମା। ପାଟିକୁ ଘେରି ରହିଛି ଉପର ଓଠ ଓ ତଳ ଓଠ। ଆମର ଯେନ୍ ଓଠ ଅଛେ, ଗୋଟେ ଉପର ଓଠ ଅଛି ଆଉ ଗୋଟେ ତଳ ଓଠ ଅଛି। ପାଟି ଭିତରେ ରହିଛି ମୁଖ ଗହ୍ୱର। ଭିତରେ କାଁ ହଉଛି? ମୁଖ ଗହ୍ୱର ରହିଛି। ମୁଖ ଗହ୍ୱର ଦୁଇ କଡ଼ରେ ରହିଛି ଗାଲ, ଆମର ଯେନ୍ ଗାଲଟା ରହିଛି ଦୁଇ କଡ଼ରେ, ଏବଂ ଉପର ଅଂଶରେ ତାଲୁ। ଆମର ଉପର ଅଂଶରେ କାଁ ହଉଛି? ତାଲୁ ରହିଛି ଏବଂ ଦୁଇ ମାଢ଼ିରେ ଦାନ୍ତ ଅଛି। ଉପର ବାଟେ ଗୋଟେ ମାଢ଼ି ଆଉ ତଳ ବାଟେ ଗୋଟେ ମାଢ଼ି। ଏ ଦାନ୍ତ ଫେର୍ ଆମେ ଯେନ୍ ପଢ଼ୁଛୁଁ 32ଟା ଦାନ୍ତ ଅଛେ, ଛୋଟମାନଙ୍କର ଯେନ୍ 20ଟା ଦାନ୍ତ ଅଛେ, ତାପରେ ଛୋଟମାନଙ୍କର ଯେନ୍ ଦାନ୍ତ ଭାଙ୍ଗି ଯାଏସି, ବଡ଼ ହେଲା ପରେ ଯେନ୍ ଦାନ୍ତ ଭାଙ୍ଗିଗଲେ ଆଉ ନିଆଁକରେ ନା କାଁ ହେଲା ଯେ ନି ହୁଏ। ଏଇ ଜିନିଷଟା ବର୍ତ୍ତମାନ ପଢ଼ମା। ଦାନ୍ତ ବିଷୟରେ କିଛି କହିମି ତମକେ ମୁଇଁ। ଦାନ୍ତ ମଣିଷ ଜୀବନକାଳ ମଧ୍ୟରେ ପ୍ରତ୍ୟେକ ମାଢ଼ିରେ ଦୁଇ ଦାନ୍ତ ଉଠେ। ଆମର ମଣିଷ ଯେନ୍ ଲାଇଫ୍ ସାଇକେଲ୍ ଅଛେ, ଇ ଲାଇଫ୍ ସାଇକେଲ୍ ଭିତରେ ମଣିଷଟା ମାତ୍ର ଦୁଇଥର ଦାନ୍ତ ଉଠ୍ସି। ତମେ ଜାଣିଥିବ, ଆମେ ଛୋଟ ଥିଲା ବେଲକେ ଆମର ଦାନ୍ତ ଥରେ ଥରେ ଭାଙ୍ଗି ଯାଏସି। ଭାଙ୍ଗିଗଲା ପରେ ପୁଣି ଥରେ ଦାନ୍ତ ହେସି। ଆଉ ବଡ଼ ହେଲା ପରେ ଯଦି ତମର ଦାନ୍ତ ଭାଙ୍ଗି ଯାଇଛେ ବୋଲେ ସେ ଦାନ୍ତ ଆଉ ନାଇଁ ହୁଏନି। ଶିଶୁ ଅବସ୍ଥାରେ କ୍ଷୀର ଦାନ୍ତ, ଆମେ ଯେନ୍ ଦାନ୍ତ ଶିଶୁ ଅବସ୍ଥାରେ ତାକେ କ୍ଷୀର ଦାନ୍ତ ବା ମିଲ୍କ ଟିଥ୍ ବୋଲି ତାକେ, ଦୁଧ ଦାନ୍ତ ବୋଲି ତାକେ କହେସୁଁ। 6 ବର୍ଷ ବେଳକୁ ଦାନ୍ତ ଝଡ଼ିବାକୁ ଆରମ୍ଭ ହୁଏ। ଆମର ଶିଶୁମାନକେ ଯେତେବେଳେ 6 ବର୍ଷ ପୁରି ଯାଏସି, ସେତେବେଳେ ଦାନ୍ତ ଝଡ଼ବାଟା ଆରମ୍ଭ ହେଇଯାଏସି। ଏହି ସ୍ଥାନରେ ସ୍ଥାନୀୟ ଦାନ୍ତ ଉଠେ। ବୟସ୍କ ଲୋକର ତଳ ଉପର ମାଢ଼ିରେ, ସୋର ରଖବ, ଆମର ଯେନ୍ ଉପର ମାଢ଼ି ଆଉ ତଳ ମାଢ଼ି ଅଛି, ବୟସ୍କ ଲୋକଟା 32ଟା ଥିସି, 32ଟା ଦାନ୍ତ। ଉପର ମାଢ଼ିରେ 16ଟା ଥିବା, ତଳ ମାଢ଼ିରେ 16ଟା। 16 ପ୍ଲସ୍ 16 କେତେଟା ହେଇଯିବା? 32ଟା ହେଇଯିବା। ବୁଝିପାରିଲ ପିଲାମାନେ? ପ୍ରତି ମାଢ଼ିରେ ଚାରିଟି କର୍ତ୍ତନ ଦାନ୍ତ। ଏଇ ଜିନିଷଟା ତୁମକୁ ସୋର ରଖବାକେ ପଡ଼ବା ଯେ ଆମର ଯେ ଦାନ୍ତ ଅଛେ 32ଟା, 32ଟା ଦାନ୍ତକେ ଭାଗ କରାହେଇଛେ, କେନ୍ ଦାନ୍ତ କେନ୍ କାର୍ଯ୍ୟ କର୍ସି ଆଉ କେତେ କେତେଟା ଅଛେ, ଏଇଟା କୋଶ୍ଚିନ୍ ଆଏସି। ଯେ ତମେ ସୋର ରଖବାକେ ପଡ଼ବା ଯେ ଆମର 32ଟା ଦାନ୍ତ ଅଛେ, 16ଟା ଉପର ମାଢ଼ିତି ଅଛେ ଆଉ 16ଟା ତଳ ମାଢ଼ି। ସେ ଭିତରୁ ଚାରିଟା କର୍ତ୍ତନ ଦାନ୍ତ, ଆମର ଇନସିଅର ବୋଲି ତାକେ କହେସୁଁ। ଚାରିଟା କେତେ? ଚାରିଟା ହଉଛେ କର୍ତ୍ତନ ଦାନ୍ତ, ଦୁଇଟି ହଉଛେ ଛେଦନ ଦାନ୍ତ, ଯାହାକି ଶ୍ୱାନ ଦାନ୍ତ ବୋଲି କୁହାଯାଏସି, ଚାରିଟି ଚର୍ବଣ ଦାନ୍ତ ଓ ଲାଷ୍ଟ ଯେନ୍ ଛଅଟା ରହେଲା ତାକେ ପେଷଣ ଦାନ୍ତ ବୋଲି କୁହାନା। ହିସାବ କରିଦିଅ, 4 2 6, 6 6 12, 4 16। ତଳ ମାଢ଼ିରେ 16ଟା ହେଇଗଲା, ଉପର ମାଢ଼ିରେ 16ଟା ହେଇଗଲା। ଏନ୍ତା କରି ଆମର ମଣିଷରେ ବୟସ୍କ ଲୋକତି 32ଟା ଦାନ୍ତ ରହିଥିସି। ଦାନ୍ତ ବିଷୟରେ ସମସ୍ତେ ଜାଣିଲ। ପୁଣି ଥରେ ରିକଲ୍ କରିଦେଉଛେ। ଆମର ମଣିଷ ଜୀବନକାଳ ମଧ୍ୟରେ ଦୁଇଥର ଦାନ୍ତ ଉଠିଥିସି। ଥରେ ଯେତେବେଳେ ଶିଶୁ ହେଲା ବେଳକେ 6 ବର୍ଷ ହଉଥିସି, ସେ ସମୟରେ ଦାନ୍ତ ଉଠିକରି ସେ ଜିନିଷଟା କାଁ ଝଡ଼ି ଯାଏସି। 16ଟା ବୟସ୍କ ବ୍ୟକ୍ତିର 16 ଦାନ୍ତ ତଳ ମାଢ଼ିରେ ଆଉ 16 ଦାନ୍ତ ଉପର ମାଢ଼ିରେ ଥିସି। ଏବଂ ସେ ଦାନ୍ତର ନାଁ ମାନେ କାଣା? ଚାରିଟା କର୍ତ୍ତନ ଦାନ୍ତ, ଦୁଇଟା ତମର ଛେଦନ ଦାନ୍ତ, ଫେର୍ ଚାରିଟା ଶ୍ୱାନ ଦାନ୍ତ ଆଉ ଛଅଟା ହଉଛେ ତମର ପେଷଣ ଦାନ୍ତ। 4 2 4 6 ସୋର ରଖମା: କର୍ତ୍ତନ, ଛେଦନ, ଶ୍ୱାନ, ଚର୍ବଣ ଓ ପେଷଣ। 4 2 4 6, ଏନ୍ତା କରି ଆମର 16ଟା ଦାନ୍ତ ହଉଛେ। I Hope ତୁମେ ବୁଝିପାରିଥିବ ଦାନ୍ତ ବିଷୟରେ। ବର୍ତ୍ତମାନ ଜିଭ ବିଷୟରେ ପଢ଼ମା। ଜିଭ ଦେଖିଛ ସମସ୍ତେ? ଜିଭ ଖଟା, ମିଠା, ପିତା, ଲୁଣିଆ ଯେତେ ବି ସ୍ୱାଦ ଅଛି, ଆମେ ଇ ସବୁ ଜିନିଷଟା କେନେ ବାରି ପାରସୁଁ? ସବୁ ଜିନିଷ ଆମେ କାଁ ହଉଛେ ଜିଭରେ ବାରି ପାରସୁଁ। ଆମ ସ୍ୱାଦ ବାରବାର କାମ ହଉଛେ କାଣା? ଆମର ଜିଭଟା। ଆଉ ଆମେ ସ୍ୱାଦ ବାରି ପାରବାର ତାର କାରଣ କାଣା? ଆମେ ଅଲଗା ଜାଗାରେ ସ୍ୱାଦ ବାରି ନି ପାରୁ, ଆମେ ଜିଭରେ ଯେନ୍ ବାରି ପାରୁଛୁଁ, ତାର କାରଣ ହଉଛେ ଆମର ସେନେ ସ୍ୱାଦ ମୁକୁଳ ବା ଟେଷ୍ଟ ବଡ଼ ରହିଥିସି। ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇ ସହିତ କଥା କହିବାରେ ସାହାଯ୍ୟ କରିଥାଏ। ଯାହାର ଜିଭ ନଥାଏ, ସେ କଥା କହିପାରିବ ନାହିଁ, ଗୁଙ୍ଗା ହେଇଯିବ। ଜିଭ ସହାୟତାରେ ସେ କାର୍ଯ୍ୟ କରିଥାଏ। ବର୍ତ୍ତମାନ ଗ୍ରସନଳୀକୁ ଦେଖିବା। ଗ୍ରସନଳୀ ନାସାପଥ ମୁଖଗହ୍ୱର ମିଶି ଗ୍ରସନୀ ତିଆରି ହୋଇଛି। ଏହି ଉଭୟ ଖାଦ୍ୟ ଶ୍ୱାସବାୟୁ ନିକଟକୁ ଯାଇଥାଏ। ଆମ ଗ୍ରସନୀ ଯେନ୍ଟା ଅଛେ, ନାସାପଥ ଓ ମୁଖଗହ୍ୱର ମିଶିକରି ସେ ଜିନିଷଟା କାଁ ହେଇଛି ରହିଛି। ଏହା ଉଭୟ ଖାଦ୍ୟ ଓ ଶ୍ୱାସନଳୀ ଯିବା ପାଇଁ, ଖାଦ୍ୟ ଯିବା ଲାଗି ଅଲଗା ବାଟ ଅଛି, ଶ୍ୱାସନଳୀରେ ଶ୍ୱାସ ପ୍ରଶ୍ୱାସ ଯିବା ଲାଗି କାଁ ହେଉଛି ଅଲଗା ବାଟି ଅଛି। ସେ ଜିନିଷକେ ଗ୍ରସନଳୀ କାଁ ହଉଛେ ତମର ଆଡ଼ା କରସି। ଏହାର ଶେଷ ମୁଣ୍ଡ ରହିଛି ଦୁଇଟି ଦ୍ୱାର। ଗୋଟିଏ ଦ୍ୱାର ଖୋଲିଛି ଶ୍ୱାସନଳୀ ଭିତରକୁ, ଅନ୍ୟ ଦ୍ୱାର ଖୋଲିଛି ଯେନ୍ଟା ବର୍ତ୍ତମାନ କହୁଥିନି, ଗୋଟେ ଦ୍ୱାର କାଁ ଅଛି, ଗୋଟେ ଶ୍ୱାସନଳୀ ଭିତରକୁ ଖୋଲିଛେ ଆଉ ଅନ୍ୟ ଦୁଇଟି ଯେନ୍ଟାକି ଖାଦ୍ୟ ନଳୀ। ଆମର ଯେନ୍ ଖାଦ୍ୟ ନଳୀକେ ଆମେ ଗଲେଟ୍ ବୋଲି କହେସୁଁ। ଖାଦ୍ୟ ନଳୀ, ଖାଦ୍ୟ ଯିବାର୍ ଲାଗି ଯେନ୍ ନଳୀଟା ଖୋଲିଛେ, ଯେନ୍ ଦ୍ୱାରଟା ଖୋଲିଛେ, ତାକେ ଆମେ ଗଲେଟ୍ ବୋଲି କହେସୁଁ। ଏଇଟା କୋଶ୍ଚିନ୍ ପଡ଼୍ସି। ଖାଦ୍ୟ ନଳୀର ଦ୍ୱାର କାଣା କୁହାଯାଏସି? ଗଲେଟ୍ ବୋଲି କୁହାଯାଏସି। ଏବଂ ଶ୍ୱାସନଳୀ ଦ୍ୱାର କାଣା କୁହାଯାଏସି? ତାକେ ଆମେ ଗଲ୍ଟିସ୍ ବୋଲିକରି କହେସୁଁ। ଶ୍ୱାସନଳୀ ଦ୍ୱାରକୁ ଆମେ କାଣା କହେସୁଁ? ତାକେ ଗଲ୍ଟିସ୍ ବୋଲି କହେସୁଁ। ଏହି ପ୍ଲେଟ୍ରେ ଅଧିଜିହ୍ୱା ବା ଏପିଗ୍ଲଟିସ୍ କୁହାଯାଏ। ସେଥିରେ ଗୋଟେ ଲାଇକ୍ ରହିଥିସି, ତାକେ ଆମେ ଏପିଗ୍ଲଟିସ୍ ବୋଲି କହେସୁଁ। ସମୟରେ ଅଧିଜିହ୍ୱା ଦ୍ୱାରା ଶ୍ୱାସନଳୀ ଦ୍ୱାରା ବନ୍ଦ ରହିଥାଏ, ଫଳରେ ଖାଦ୍ୟ କେବଳ ଖାଦ୍ୟନଳୀ ଭିତରକୁ ଯାଇଥାଏ। ଏ ଅଧିଜିହ୍ୱା କାଣା କର୍ସି? ଖାଦ୍ୟକେ ଖାଦ୍ୟର ଆଡ଼େ, ଶ୍ୱାସକେ ଶ୍ୱାସ ଆଡ଼େ ସେ ପ୍ରେରିତ କର୍ସି। ସେଥିର୍ଲାଗି ଗୋଟେ ଗୋଟେ ଜିନିଷ ହେଲା ବେଳକେ ଦୁଇଟା କାର୍ଯ୍ୟ ନେଇ ହେଇପାରେ। ଆଏ ତ ଆମେ ଶ୍ୱାସକ୍ରିୟା କର୍ମା, ଆଏ ତ ଆମେ ଖାଏମା। ବୋଇଲେ ଖାଇଲା ବେଳକେ କାଣା ହଉଛି, ଶ୍ୱାସନଳୀଟା ବନ୍ଦ ଥିସି। ଆମେ ସେ ଜିନିଷ୍କେ ଅଲଗା କରବାର୍ କାମ କାରଟା ଅଧିଜିହ୍ୱାର କାମ ହଉଛି ସେ ଜିନିଷଟା ଏପିଗ୍ଲଟିସ୍। ଖାଦ୍ୟ ଗିଳିବା ସମୟରେ ଅଧିଜିହ୍ୱା ଶ୍ୱାସନଳୀ ଦ୍ୱାରା ବନ୍ଦ ରହେ, ଫଳରେ ଖାଦ୍ୟ କେବଳ ଖାଦ୍ୟନଳୀ ଭିତରକୁ ପ୍ରବେଶ କରିଥାଏ। ଗ୍ରସନୀ ବେକ ମଧ୍ୟ ଦେଇ ତଳ ଆଡ଼କୁ ଗତି କରିଛି, ମଧ୍ୟଚ୍ଛଦାକୁ ଭେଦ କରି ପାକସ୍ଥଳୀକୁ ଖୋଲିଛି। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ପାକସ୍ଥଳୀ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାକସ୍ଥଳୀ। ବର୍ତ୍ତମାନ ପାକସ୍ଥଳୀ ବିଷୟରେ ମୁଁ ତୁମକୁ କିଛି କହିମି ଆଉ ସେ ଜିନିଷଟା ତୁମେ ଦେଖବ। ପାକସ୍ଥଳୀ ଏଇଟା ଦେଖୁଛ ତୁମେ, ପାକସ୍ଥଳୀ ଉଦର ଗହ୍ୱର, ଆମର ଯେନ୍ ଗହ୍ୱର ତାର ପାକସ୍ଥଳୀ କାଁ ହଉଛି, ଗହ୍ୱର ତାର ଇନ ଅଛି। ଉଦର ଗହ୍ୱର ବୋଲେ ଗହ୍ୱର ତଲକି। ଉପର ଭାଗ ଚଉଡ଼ା, ତଳ ଅଂଶ ଓସାରିଆ। ଉପରେ ଅଂଶ ହୃତ୍ପିଣ୍ଡ ନିକଟରେ ଥିବା ଦୁଇଟି ଭାଗକୁ କାର୍ଡ଼ିଆକ୍ ଷ୍ଟୋମାକ୍ ବା ତଳ ଭାଗକୁ ପାଇଲୋରିକ୍ ଷ୍ଟୋମାକ୍ ବୋଲି କୁହାଯାଇଥାଏ। ଆମେ କାଁ କର୍ମା, ଯେନ୍ ତଳ ଭାଗ ଅଛି, ତଳ ଭାଗକୁ ପାଇଲୋରିକ୍ ଷ୍ଟୋମାକ୍ ବୋଲି କୁହାଯାଇଥାଏ। ଏହି ସଂକୋଚନ ଉନ୍ମୋଚନ ଫଳରେ ପାକସ୍ଥଳୀର ଅଧଜୀର୍ଣ୍ଣ ଖାଦ୍ୟ ଅଳ୍ପ ଅଳ୍ପ ପରିମାଣରେ କ୍ଷୁଦ୍ରାନ୍ତକୁ ପଶି ଆସେ। ପାକସ୍ଥଳୀରେ ଥିସି। ପାକସ୍ଥଳୀରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ନିର୍ଗତ ହେସି। ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ଗ୍ୟାଷ୍ଟ୍ରିକ୍ ଜୁସ୍ ଦୁଇଟା ନିର୍ଗତ ହେସି। ଆଉ ଏଇ ଜିନିଷଟା ଖାଦ୍ୟକେ ସରଳୀକୃତ କରସନ୍। ଆଉ ଯାହା ବଲିଗଲା ସେ ଜିନିଷଟା କାଁ ହେଉଛି, ଆମର କ୍ଷୁଦ୍ରାତନ୍ତ୍ରକେ ପଲେଇ ଆସେ। ବର୍ତ୍ତମାନ କ୍ଷୁଦ୍ରାତନ୍ତ୍ର କାଣା ଦେଖମା। କ୍ଷୁଦ୍ରାତନ୍ତ୍ର ସମସ୍ତେ ଦେଖିଛ। ପାକସ୍ଥଳୀର ଠିକ୍ ନିକଟକୁ ତଲେ କାଁ ହେଉଛି, କ୍ଷୁଦ୍ରାତନ୍ତ୍ର ଥିସି। କ୍ଷୁଦ୍ରାତନ୍ତ୍ର ପାକସ୍ଥଳୀର ବୃହତନ୍ତ୍ର ପର୍ଯ୍ୟନ୍ତ ଲମ୍ବିଛି। ଏହା ଗ୍ରହଣୀ, ଡେଡୁନମ୍, ଜେଜୁନମ୍ ଆଉ ଇଲିୟମ୍ ତିନିଟା ନାଁ ସୋର ରଖବ। ପାକସ୍ଥଳୀରୁ ଯେନ୍ଟା ବାହାରିଛି ତାକେ ଡେଡୁନମ୍ ବୋଲିକି ତାକେ କହେମା। ପାକସ୍ଥଳୀରୁ ଯେନ୍ଟା ବାହାରିଛି ତାକେ କାଣା କହେମା? ତାକେ ଡେଡୁନମ୍ ବୋଲିକରି କହେମା। ତାପରେ ଜେଜୁନମ୍ ଅଛି, ତାପରେ ଇଲିୟମ୍ ଅଛି। ବୃହତନ୍ତ୍ର ଖାଦ୍ୟନଳୀ ଶେଷ ଅଂଶ ବା ତିନି ଭାଗ, ଯଥା ସିକମ୍, କୋଲମ୍ ଆଉ ମଳାଶୟ। ବୃହତନ୍ତ୍ର ସୋର ରଖବ, ସିକମ୍, କୋଲମ୍ ଆଉ ମଳାଶୟ। ଏଇଟା ହଉଛେ ଆମର ବୃହତନ୍ତ୍ରର ପାର୍ଟ। କୋଶ୍ଚିନ୍ ପଚରେ ଦେସି, କ୍ଷୁଦ୍ରତନ୍ତ୍ରର ପାର୍ଟ କେନ୍ଟା, ବୃହତନ୍ତ୍ରର ପାର୍ଟ କେନ୍ଟା, ସବୁ ଜିନିଷ ପଚରାସି। ଆମେ ବର୍ତ୍ତମାନ ସେ ଜିନିଷକେ ବିସ୍ତୃତ ଭାବେ ପଢ଼ମା। ଗ୍ରସନୀ ପଢ଼ି ସାରିଥିଲୁ। ବର୍ତ୍ତମାନ ପାକ ଗ୍ରନ୍ଥି, ଲାଳ ଗ୍ରନ୍ଥି, ଜଠର ଗ୍ରନ୍ଥି ଓ ଯକୃତ ଏଠାରୁ ପଢ଼ମା। ପାକଗ୍ରନ୍ଥି ଖାଦ୍ୟର ସରଳୀକୃତ କରିବା ପାଇଁ ପାକନଳୀ ମଧ୍ୟରେ ଅନେକ ଗୁଡ଼ିଏ ଗ୍ରନ୍ଥି ଥିସି, ତାକେ ପାକଗ୍ରନ୍ଥି ବୋଲି କହେସୁଁ। ଆମର ଖାଦ୍ୟକେ ସରଳୀକୃତ କରବାର୍ ଲାଗି ବହୁତଟେ ଗୁଡ଼ିଏ ଗ୍ରନ୍ଥି ମାନ ଅଛେ, ଯେନ୍ଟାକି ଏନ୍ଜାଇମ୍ ନିଃସୃତ ହେସି, ହରମୋନ୍ ନିଃସୃତ ଅଛି, ସେମାନକେ ଆମେ ପାକଗ୍ରନ୍ଥି ବୋଲି କହେମା। ଲାଳ ଗ୍ରନ୍ଥି, ଆମ ମଣିଷର ଯେନ୍ ଲାଲ ଅଛି, ଲାଲରେ ତିନି ଯୋଡ଼ା ଲାଳ ଗ୍ରନ୍ଥି ଅଛି। କୋଶ୍ଚିନ୍ ପଚରାସି କେତେ ଯୋଡ଼ା ଲାଳ ଗ୍ରନ୍ଥି ଅଛି? ତିନି ଯୋଡ଼ା ଲାଳ ଗ୍ରନ୍ଥି ଅଛି। ଏଇ ଲାଲ ଏଇଠାରେ ଲାଳ କ୍ଷରିତ ଯେନ୍ ଗ୍ରନ୍ଥି ଅଛି, ଇନୁ କାଁ ହେସି? ଲାଳ କ୍ଷରିତ ହେଇଥିସି। ଏବଂ ଏଥିରେ ଯେନ୍ ଲାଲ ଅଛି, ଲାଲରେ ଟାଇଲିନ୍ ନାମକ ଏକ ଏନ୍ଜାଇମ୍ ରହିଛି। କେନ୍ ଏନ୍ଜାଇମ୍? ଟାଇଲିନ୍ ନାମକ ଗୋଟେ ଏନ୍ଜାଇମ୍ ରହିଥିସି। ଏହା ଶ୍ୱେତସାରକୁ ହଜମ କରିଥାଏ। ଟାଇଲିନ୍ କାଣା କରସି? ଶ୍ୱେତସାରକୁ ହଜମ କରିଥିସି। ବର୍ତ୍ତମାନ ଜଠର ଗ୍ରନ୍ଥି, ଏହି ଗ୍ରନ୍ଥିରୁ କ୍ଷରିତ ହେଉଥିବା ରସକୁ ପାଚକ ରସ ବା ଗ୍ୟାଷ୍ଟ୍ରିକ୍ ଜୁସ୍ କୁହାଯାଏ। ଜଠର ଗ୍ରନ୍ଥିରୁ କାଣା କ୍ଷରିତ ହେସି? Gastric juice. Gastric juice ଆମର ଜଠର ଗ୍ରନ୍ଥିରୁ କାଁ ହେସି? କ୍ଷରିତ ହେସି। ଏଥିରେ ଲବଣାମ୍ଳ HCl ଓ ଲାଇପେଜ୍ ନାମକ ଏନ୍ଜାଇମ୍ ରହିଛି। ତାପରେ ନେକ୍ସଟ ପଳେଇ ଯିମା ଆମେ କେନିକେ? ଯକୃତକେ। ଯକୃତକେ କାଣା, ଯକୃତ କାଣା କୁହାଯାଏସି? ଲିଭର ବୋଲି କୁହାଯାଏସି। ମଣିଷର ସବୁଠାରୁ ବଡ଼ ଗ୍ରନ୍ଥି ହେଉଛେ ଲିଭର ଗ୍ରନ୍ଥି ବା ଯକୃତ ଗ୍ରନ୍ଥି। ମଣିଷ ଶରୀରରେ ଥିବା ଗ୍ରନ୍ଥି ମଧ୍ୟରେ ଏହା ସର୍ବବୃହତ୍। ଆମ ମଣିଷ ଶରୀରରେ ଯେତେ ବି ଗ୍ରନ୍ଥି ଅଛି, ସବୁ ଗ୍ରନ୍ଥିରୁ ସର୍ବବୃହତ୍ ଗ୍ରନ୍ଥି ହେଉଛି ଆମର ଯକୃତ ଗ୍ରନ୍ଥି। ଯକୃତ ଗ୍ରନ୍ଥିକି ସବୁଠୁ ସର୍ବବୃହତ୍ ଗ୍ରନ୍ଥି କୁହାଯାଏସି। ଏହା ଖାଦ୍ୟନଳୀ ବାହାରେ ରହିଅଛି। ଏହି କ୍ଷରିତ ପିତ୍ତ ବା ବାଇଲ୍ ଜୁସ୍ କ୍ଷରିତ ହୋଇଥାଏ। ଆମେ ଯଦି କୋଶ୍ଚିନ୍ ପଚାରେ ବାଇଲ୍ ଜୁସ୍ଟା କେନୁ କ୍ଷରିତ ହେସି, ତାର ଆନ୍ସର୍ ହେଇଯିବ ତାହା ହେଉଛି ଲିଭର। କିନ୍ତୁ ଥରେ ଥରେ କୋଶ୍ଚିନ୍ ଆସି ବାଇଲ୍ ଜୁସ୍ଟା କେନେ ରହେସି, ସେଟା ଗଲ୍ ବ୍ଲାଡର ହେଇଯାଏସି। ପିଲାମାନେ ସେଟାକେ ଲିଭର ଟିକ୍ କରିଦେସନ୍, କିନ୍ତୁ ସେଟା ଭୁଲ ହେଇଯାଏସି। ଆଉ ତମେ ମନେ ରଖବ, ବାଇଲ୍ ଜୁସ୍ଟା କେନେ ସିକ୍ରେଟ୍ ହେସି ଯଦି ପଚରାଲେ ଯକୃତ ହେବା, କେନ୍ ଜାଗାରେ ରହେସି ସେଟା ଗଲ୍ ବ୍ଲାଡର ହେବା। ବର୍ତ୍ତମାନ ପାନକ୍ରିଆଜ ପଢ଼ମା। ଏହା ମିଶ୍ରିତ ଗ୍ରନ୍ଥି। ଆମେ ଜାଣିଛୁ ଆମର ନେ ବହୁତ ପ୍ରକାର ଗ୍ରନ୍ଥି ଅଛି। କେତେଟା ଏନ୍ଜାଇମ୍ ନିଃସୃତ କରସନ୍ ତ କେତେଟା କାଁ କରସନ୍? ହରମୋନ୍ ନିଃସୃତ କରସନ୍। ଏନ୍ଜାଇମ୍ ହରମୋନ୍ ବିଷୟ ତମେ ଆଗରୁ ଜାଣିଛ। ଆଉ କିନ୍ତୁ ଅଗ୍ନାଶୟ ଗୋଟେ ମାତ୍ର ଏନ୍ତା ଗ୍ରନ୍ଥି ଅଛେ ଯେନ୍ଟାକି ଏନ୍ଜାଇମ୍ ବି ନିଃସୃତ କରିପାରସି ଆଉ ହରମୋନ୍ ବି ନିଃସୃତ କରିପାରସି। ସେଥିଲାଗି ଆମେ ଏଟାକେ ମିକ୍ସଡ ଗ୍ଲାଣ୍ଡ ବୋଲି କହେସୁଁ। କାଁ ବୋଲି କହେସୁଁ? ମିକ୍ସଡ ଗ୍ଲାଣ୍ଡ ବୋଲି କହେସୁଁ। ଏହା ମଧ୍ୟ ଖାଦ୍ୟ ନଳୀ ବାହାରେ ରହିଛି। ଏଥିରେ ଉଭୟ ଏନ୍ଜାଇମ୍ ଓ ହରମୋନ୍ କ୍ଷରିତ। ମୁଁ ଯେନ୍ଟା କହୁଥିଲି ବର୍ତ୍ତମାନ, ଏଇଟା କାଁ ହେସି? ଏନ୍ଜାଇମ୍ ଓ ହରମୋନ୍ କ୍ଷରିତ ହେସି। ଅଗ୍ନାଶୟ ରସ ପାନକ୍ରିଆଟିକ୍ ଜୁସ୍, ପାନକ୍ରିଆଟିକ୍ ଜୁସ୍ ଯେନ୍ଟାକି ଏମାଇଲେଜ୍ ଓ ଲାଇପେଜ୍ ଏବଂ ପ୍ରୋଟିଏଜ୍କୁ ଖାଦ୍ୟ ହଜମ କରି ଏନ୍ଜାଇମ୍ କହନ୍ତି। ଏହି ଏନ୍ଜାଇମ୍ ଗ୍ରହଣୀ ମଧ୍ୟରେ ଖାଦ୍ୟ ସହିତ ମିଶେ। ଗ୍ରହଣୀ କାଁ ଗ୍ରହଣୀରେ ଯାଇକରି ଏଇଟା ସବୁ ଖାଦ୍ୟରେ ମିଶି ଯାଏସି। ବର୍ତ୍ତମାନ ଆନ୍ତ୍ରିକ ଗ୍ରନ୍ଥି, ଇଣ୍ଟେଷ୍ଟାଇନ୍ ଗ୍ଲାଣ୍ଡ, କ୍ଷୁଦ୍ରାନ୍ତ୍ର। ଇଣ୍ଟେଷ୍ଟାଇନ୍ ଆମ ସ୍ମଲ୍ ଇଣ୍ଟେଷ୍ଟାଇନ୍, ଦୁଇଟା ଇଣ୍ଟେଷ୍ଟାଇନ୍ ଅଛି। ଗୋଟେ ଅଛି ସ୍ମଲ୍ ଇଣ୍ଟେଷ୍ଟାଇନ୍ ମାନେ କ୍ଷୁଦ୍ରାନ୍ତ୍ର, ଲାର୍ଜ ଇଣ୍ଟେଷ୍ଟାଇନ୍ ବୋଲେ ବୃହତନ୍ତ୍ର। କ୍ଷୁଦ୍ରାନ୍ତ୍ରରେ ଥିବା ଆନ୍ତ୍ରିକ ଗ୍ରନ୍ଥି ଗୁଡ଼ିକ ଆନ୍ତ୍ରିକ ରସ ବା ଇଣ୍ଟେଷ୍ଟାଇନ୍ ଜୁସ୍ କ୍ଷରିତ କରନ୍ତି। ଏହି ରସରେ ଥିବା ବିଭିନ୍ନ ପ୍ରକାର ଏନ୍ଜାଇମ୍ ପ୍ରକ୍ରିୟା ହଜମ ପ୍ରକ୍ରିୟା ଲାଗି ସାହାଯ୍ୟ କରସି। ଯେନ୍ ଇଣ୍ଟେଷ୍ଟାଇନ୍ ଅଛେ, ସେଥିରୁ ଯେନ୍ ରସ ବାହାରସି, ସେ କାଁ କରସି? ହଜମ କରବାରେ ସେ ଜିନିଷ ଆମକେ ସାହାଯ୍ୟ କରସି।
ପାଚନ କ୍ରିୟା। ଆମେ ଖାଉଥିବା ଖାଦ୍ୟରେ ଶ୍ୱେତସାର ଆମେ ପଢ଼ିଛୁ ଅଲରେଡ଼ି, ଶ୍ୱେତସାର, ସ୍ନେହସାର, ଭିଟାମିନ୍, ଲବଣ ସବୁ ଜିନିଷ ରହିଥିସି। ଯେନ୍ଟାକି ଶ୍ୱେତସାର ବର୍ତ୍ତମାନ ଦେଖ ପିଲେ, ଶ୍ୱେତସାର ଏନ୍ଜାଇମ୍ ହେଉଛି ଏମାଇଲେଜ୍, ଗ୍ଲୁକୋଜ୍, ଫ୍ରୁକ୍ଟୋଜ ଆଉ ଗାଲ୍ଟୋଜ୍। ଆତ୍ମୀକରଣ ସରଳୀକୃତ ଖାଦ୍ୟ କେନ୍ଦ୍ରେ କରସି? ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍ ଆଉ ଗାଲ୍ଟୋଜ୍। ସେନ୍ତା ପୁଷ୍ଟିସାର ପ୍ରୋଟିଏଜ୍ରେ ଏମିନୋ ଏସିଡ୍, ସ୍ନେହସାର ଲାଇପେଜ୍, ଫ୍ୟାଟି ଏସିଡ୍, ଏ ପ୍ରକାର କାଁ ହେଉଛି ଯେମାନେ ସରଳୀକୃତ କରସନ୍। ମାନେ ଆତ୍ମୀକରଣ ଯୋଗ୍ୟ ସରଳୀକୃତ ଖାଦ୍ୟ ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍, ଗାଲ୍ଟୋଜ୍କେ ସରଳୀକୃତ କରବାର୍ ଲାଗି କେନ୍ ଏନ୍ଜାଇମ୍ଟା ଦରକାର ପଡ଼୍ସି? ଏହା ହେଉଛି ଏମାଇଲେଜ୍। ସେନ୍ତା ଏମିନୋ ଏସିଡ୍କେ ସେ ସରଳୀକୃତ କରବାର୍ ଲାଗି କେନ୍ ଏନ୍ଜାଇମ୍ ଦରକାର ପଡ଼୍ସି? ପ୍ରୋଟିଏଜ୍, ଯେନ୍ଟାକି ପୁଷ୍ଟିସାର। ତାପରେ ଫ୍ୟାଟି ଏସିଡ୍ ବା ଗ୍ଲିସେରଲ୍ କେ କେନ୍ ଜିନିଷଟା ଆତ୍ମୀକରଣ କରାସି? ସେଟା ହଉଛେ ଲାଇପେଜ୍। ବୁଝିପାରିଲ ପିଲାମାନେ? ଭିଟାମିନ୍, ଧାତବ ଲବଣ, ଜଳର ଅଣୁଗୁଡ଼ିକ କ୍ଷୁଦ୍ର ହୋଇଥିବାରୁ ବିନା ହଜମରେ ଏଗୁଡ଼ିକ କୋଷଝିଲ୍ଲି ମଧ୍ୟ ଦେଇ କୋଷ ଭିତରକୁ ପ୍ରବେଶ କରିଥାନ୍ତି। କିନ୍ତୁ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ଜଟିଳ ଖାଦ୍ୟ ଅଣୁଗୁଡ଼ିକ ବୃହତ୍କାର ହୋଇଥିବାରୁ ଏଗୁଡ଼ିକ କୋଷଝିଲ୍ଲି ଦେଇ କୋଷ ଭିତରକୁ ପୁଣି ପାରନ୍ତି ନାହିଁ। କାହିଁ ଆସି ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ଏମାନେ କାଁ ହଉଛେ ଜଟିଳ ହିସାବରେ ଥିସନ୍, ଏମାନେ ସିଧାସଳଖ ଭାବରେ ସେଲ୍ ମେମ୍ବ୍ରେନ୍କେ ପଶି ନାଇଁ ପାରନ୍। ଏନ୍ଜାଇମ୍ ଦ୍ୱାରା ଜଟିଳ ଖାଦ୍ୟ ହଜମ ପ୍ରକ୍ରିୟା ପ୍ରଦାନ କରାଯାଇଛି। ଖାଦ୍ୟ ହଜମର ବିଭିନ୍ନ ପ୍ରକାର ଗୁଡ଼ିକ ହେଲା, ବର୍ତ୍ତମାନ ଯେନ୍ଟା ଦେଖମା ଏଇଟା ଗୋଟେ ସାଙ୍ଗେ କହିଦେଉଛେଁ ଆମେ, ଏଟାକେ ଇଞ୍ଜେକ୍ସନ୍, ଡାଇଜେସନ୍, ଅବଜର୍ଭସନ୍, ଏସିମିଲେସନ୍, ଏଇ ଜିନିଷ କଲା ପରେ କାଁ ହେଉଛି ଆମ ଖାଦ୍ୟ ହଜମ ପ୍ରକ୍ରିୟାଟା ରହୁଛି। ବର୍ତ୍ତମାନ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା ପିଲାମାନେ, ଆମେ ଏତ୍କି ରଖୁଁ। ଆଉ ଲାଷ୍ଟ ପାର୍ଟ ଯେନ୍ଟା ରହେବା ମୁଇଁ ତୁମକେ ନେକ୍ସଟ ଭିଡ଼ିଓରେ ସେ ଜିନିଷଟା କହେମି। ଯଦି ତୁମକେ ସବୁ ଭଲ ଲାଗିଥିବା, ଯଦି ବୁଝିପାରିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ତୁମ ସାଙ୍ଗମାନଙ୍କ ସହିତ ଏହି ଜିନିଷକୁ ସେୟାର କରିବ, ଲାଇକ୍ ଏବଂ ସେୟାର କମେଣ୍ଟ ନିଶ୍ଚୟ କରିବ। ଧନ୍ୟବାଦ ପିଲାମାନେ,